ତମେ କିଏ କିଲୋ ମା ମାନେ? ହଇଲୋ ଝିଅ, ତୋର କଣ ହେଇଛି ଲୋ? ହଇଲୋ ଅପା।
ତୋତେ ହ୍ୟାଲୋ ମଉସା।
ହଇଲୋ ଝିଅ, ତମର ଯାହା କହିଲେ ମୁଁ ଜାଣିଛି, ତୁ କହିଲୁ। ଆରେ ଝିଅ, ତୋର ଗୋଟେ କଥା ପଚାରିବି।
ମଉସା, ପଚାରେ।
ତୁ କି ଘର ଝିଅ କହିଲୁ?
କହୁଛ ମଉସା।
ହଁ, କହ।
ତତେ ମୁଁ କେଉଁ ଚୁଡ଼ିଲୋ ମଉସା, ରାତିରେ ଚୋରାଇ।
ହଇଲୋ ଝିଅ, ତମର ସତରେ କେଉଁଟା ଘର?
ହ୍ୟାଲୋ ମଉସା। ହ୍ୟାଲୋ ମଉସା।
ନା ମୋ ଭାଇନା ଭାଇ ଆଣିଲେ ତ ସେଇ କଥା କହୁଛୁ ବା? ହଁ, ସତରେ ଘର କହିଲୁ? ତୁ ସତରେ କି ଘର ଝିଅ କହ।
କହୁଛ ମଉସା।
ହଁ।
କବାଳୁଣି ମୁଁ ଚାଲିଲେ ଲୋ ମଉସା, ଭିକ୍ଷା ଦକି।
ହଇଲୋ ଝିଅ, ତମର ସତରେ ଗୌଡ଼ ଘର?
ହ୍ୟାଲୋ ମଉସା। ହ୍ୟାଲୋ ମଉସା।
ନାଇଁ ଲୋ ଝିଅ, ମୁଁ ମନ ମାନୁନି। ତୁ ସତରେ କହ, କି ଘର ଝିଅ?
ମତେ ରାଜା ନନ୍ଦିନୀ ଲୋ ମଉସା, ଲଗାଇ ଦେଇ ମୋ
ହଇଲୋ ଝିଅ, ତ ଏତେ ଦିନ ଛାଡ଼ିକି ଗଲୁ ତତେ।
ହ୍ୟାଲୋ ମଉସା। ହ୍ୟାଲୋ ମଉସା।
କଣ କେମିତି ଚଳୁଛୁ କିଲୋ ଝିଅ? କଣ ଖାଉଛୁ, କୋଉଠି ରହୁଛୁ?
ମଉସା।
କହ।
ଅନେକ ସମ୍ପତ୍ତି ଲୋ ମଉସା, ବିକି ଖାଏ। ପୋଷିବାକୁ ନ ଭାବେ ବିକି ମଉସା, ଆଜି ଆଇଲ ଚିନ୍ତା। ହ୍ୟାଲୋ ମଉସା।
ହଲୋ ଝିଅ।
ଯାହା ପଚାରିବୁ ଗୁଡ଼ିକ ସବୁ କହିବି।
ବେଶ।
ଜାଣି ବିଆ ଦେଖୁଛୁ କି?
ଭଲ ଝିଅ ଆସିଥିଲା ଏଇଠି ଯୋଗୀ ଘରେ।
ଭଲ ମଉସା।
ହଁ, ଆରେ Radhanath ବାବା, ଓ Radhanath ବାବା, ଝିଅ ସେଇ ବାଟେ ଯାଇଥିଲ, ଝିଅ ତା ପାଦ ଚିହ୍ନ ପଡିଛି।
ଭଲ ମଉସା।
ତୁ ଦେଖେ, ଦେଖିଦେଲେ ବି ଜାଣିଦବୁ।
ଭଲ ମଉସା, କବିତା ବୁଝିଲ।
ଆରେ Radhanath ବାବା।